ହ୍ୟାଲୋ ଏଭ୍ରିୱାନ୍, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ପିଲେ ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତିକି ତୁମେମାନଙ୍କର କିଛିଟା କ୍ୱେଶ୍ଚିନ୍ ଥିଲା ପିଲେ, ଗିଭ୍ ସମ୍ ଟାଇମ୍। ତମମାନଙ୍କର ଫର୍ଷ୍ଟ ସବୁତକ ପୋଷ୍ଟ କୋଉ କୋଉ ଲେଭେଲ ହିସାବରେ, ଗୋଟେ 10th ପାସ୍ର କଲି, ଆଜି ମୁଁ ଆଣିକି ଆସିଛି ପିଲେ 12th pass ଲେଭେଲର କ'ଣ କ'ଣ ପୋଷ୍ଟ ରହୁଛି। ତାପରେ ଗ୍ରାଜୁଏସନ ବାଲା ପୋଷ୍ଟ ବି ଆଜିକାଲି ଭିତରେ ଅପଲୋଡ କରିଦେବି। ତାପରେ ଓଡ଼ିଶା ଭିତରେ କ'ଣ କ'ଣ ପୋଷ୍ଟ କୋଡ ଗୁଡାକ ଆଭେଲେବଲ ଅଛି, ତାର ଗୋଟେ ଭିଡିଓ ତୁମକୁ ଦେଇଦେବି। ଓକେ, ଆଟ୍ the end ତୁମମାନଙ୍କୁ କୋଉ କୋଉ ପୋଷ୍ଟ ଫିମେଲ ମାନଙ୍କ ପାଇଁ, କାରଣ ମୁଁ ଲାଷ୍ଟର କମେଣ୍ଟ ସେକ୍ସନରେ ବି ଦେଖିଥିଲି ପିଲାମାନେ ଏୟା ପଚାରିଥିଲେ, ମ୍ୟାମ୍ ଫିମେଲ ମାନଙ୍କ ପାଇଁ କୋଉ କୋଉ ପୋଷ୍ଟ ରହିବ। ଦେଖ, ବେଷ୍ଟ ତୁମମାନଙ୍କ ପାଇଁ ପିଲେ, ଫିମେଲ ହୁଅ ମେଲ ହୁଅ, ଜାହିର ସା ବାତ ହେ ଗୋଟେ ଛୁଆ ପ୍ରାୟୋରିଟି କୋଉଟାକୁ ଦବ, ଯୋଉଟା ଡେସ୍କ ଜବ୍ ହେଇଥିବ। ମୁଁ ଯିବି ଅଫିସରେ ବସିବି, କୌଣସି ଫିଲ୍ଡ ୱାର୍କ ମୋର ରହିବନି। ଓକେ, ତ ତୁମେ ମାନେ ପ୍ରୋଫାଇଲରୁ ଦେଖି ଦେଖିକି ଜାଣିଦିଅ। ଆଣ୍ଡ ତାପରେ କୋଉଠି ନା କୋଉଠି ଗ୍ରେଡ ପେ ମ୍ୟାଟର କରୁଛି, ଯାହାର ଗ୍ରେଡ ପେ ଅଧିକ ଅଛି, ୱାର୍କଲୋଡ କମ ଅଛି, ମୁଁ ସେଇ ହିସାବରେ ପୋଷ୍ଟର ଗୋଟେ କ୍ଲାରିଫିକେସନ ଆଣିକି ତୁମ ପାଇଁ ଆଣିଦେବି। ଓକେ, ତମ ମାନଙ୍କର ସାରା ହୁକୁମ ସରାଖୋ ପର, ଯାହା ଯାହା ଡାଉଟ୍ସ ୟା କ୍ୱେରିଜ ଅଛି ମୁଁ ତାକୁ କ୍ଲିୟର କରେଇବି। ୱିଦାଉଟ୍ ଏନି ଡିଲେ ପିଲେ ଜଲ୍ଦି ସେ ଦେଖିଦବା ଆମମାନଙ୍କର କ'ଣ କ'ଣ 12th ପାସ୍ର ପିଲେ ପୋଷ୍ଟ ରହୁଛି। ତ ଫର୍ଷ୍ଟ ପୋଷ୍ଟକୁ ପିଲେ ମୁଁ ଯିବି, 12th ପାସ୍ର ଫର୍ଷ୍ଟ ପୋଷ୍ଟରେ ଅଛି ଷ୍ଟେନୋ, ବଟ୍ ଗ୍ରେଡ୍ 2 ଲେଭେଲର। ଓକେ, ଯାହାର କି ବେସିକ୍ ପେ ବ୍ୟାଣ୍ଡ ହେଉଛି ପେ ବ୍ୟାଣ୍ଡ 6, 35,400ରୁ 1,12,400 ପର୍ଯ୍ୟନ୍ତ ପେ ବ୍ୟାଣ୍ଡ ତାଙ୍କର ରହୁଛି। ଏଜ୍ ଲିମିଟ୍ 18ରୁ 27 ବର୍ଷ ରହୁଛି। ଓକେ, ତ HSC high school leaving certificate ଦରକାର। ତା ସହିତ ତୁମମାନଙ୍କର 80 ୱାର୍ଡ ପର ମିନିଟ୍, ଓକେ, 80 ୱାର୍ଡ ପର ମିନିଟ୍ ର ଟ୍ରାନ୍ସକ୍ରିପସନ ଦରକାର, ଯୋଉଥିରେ କି 65 ମିନିଟ୍ ଇଂଲିଶ, 75 ମିନିଟ୍ ତୁମର ହିନ୍ଦୀ। ଓକେ, ମ୍ୟାନୁଆଲ ଟାଇପରାଇଟର ରେ ସ୍ପିଡ ଥିବା ଦରକାର। ବୁଝିହେଲା? ଏଇଟା ରିକ୍ୱାରମେଣ୍ଟ ତାଙ୍କର ଅଛି। ତାପରେ କପି ହୋଲ୍ଡର ପୋଷ୍ଟ ଅଛି। ଓକେ, କପି ହୋଲ୍ଡର ଗ୍ରେଡ୍ 2 ପୋଷ୍ଟରେ ଅଛି, 19,900 ରୁ ନେଇକି 63,200 ଗ୍ରେଡ୍ ପେ ଭିତରେ ଅଛି। ଏଜ୍ ଲିମିଟ୍ 18ରୁ 27 ବର୍ଷ, ସେଇ ହାଇସ୍କୁଲ ଲିଭିଂ ଦରକାର, 35 ୱାର୍ଡ ପର ମିନିଟ୍ର ଟାଇପିଂ ସ୍ପିଡ ଦରକାର କପି ହୋଲ୍ଡର ପାଇଁ ଆପ୍ଲାଏ କରିବାକୁ ହେଲେ। ଜୁନିୟର ଇଞ୍ଜିନିୟର ପୋଷ୍ଟ ଅଛି ଗ୍ରେଡ୍ 6, 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ପେ ବ୍ୟାଣ୍ଡ ଅଛି। ଏଜ୍ ଲିମିଟ୍ ପିଲେ 18ରୁ 30 ବର୍ଷ ଅଛି। ଷ୍ଟ୍ରିକ୍ଟଲି ମେନସନ ହେଇଛି ଏ ଜୁନିୟର ଇଞ୍ଜିନିୟର କୋଉମାନେ ଆପ୍ଲାଏ କରିପାରିବେ, ଯୋଉମାନେ ଡିପ୍ଲୋମା ମେକାନିକାଲ କିମ୍ବା ଡ୍ରିଲିଂ କିମ୍ବା ମାଇନିଂ କିମ୍ବା ସିଭିଲ କିମ୍ବା ପେଟ୍ରୋଲିୟମ ଇଞ୍ଜିନିୟରିଂ ରେ କରିଥିବେ। କହିଦଉଛି ଆଉ ଥରେ ତମମାନଙ୍କର ହଉଛି ଟ୍ରେଡ ଗୁଡାକ କ'ଣ କ'ଣ ହେଇଥିବା ଦରକାର: Mechanical engineering, drilling engineering, mining engineering, civil engineering, ନହେଲେ ପେଟ୍ରୋକେମିକାଲ ରେ କରିଥିବା ଦରକାର। ପେଟ୍ରୋଲିୟମ ଯୋଉଟା ପେଟ୍ରୋକେମିକାଲ ଇଞ୍ଜିନିୟରିଂ। ଏଇ ପାଞ୍ଚଟା ଭିତରୁ କୌଣସି ଟ୍ରେଡରେ ଯଦି ତୁମେ ଡିପ୍ଲୋମା କରିଛ, ତେବେ ତୁମେ ଜୁନିୟର ଇଞ୍ଜିନିୟର ପାଇଁ ଆପ୍ଲାଏ କରିପାରିବ, ଯୋଉଟା କି ପେ ବ୍ୟାଣ୍ଡ 6 ର ରହୁଛି। ତାପରେ ସାଇଣ୍ଟିଫିକ ଆସିଷ୍ଟାଣ୍ଟର ପୋଷ୍ଟ ଅଛି, ସେମ୍ ସିକ୍ସ ପେ ବ୍ୟାଣ୍ଡ ୟାର ଅଛି। ଏଜ୍ ଲିମିଟ୍ 18ରୁ 30 ବର୍ଷ ପିଲେ ଅଛି। ୟା ପାଇଁ ସ୍ପେସିଫିକ କୌଣସି ବି ତୁମମାନଙ୍କୁ ହଉଛି କ'ଣ ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ କରିନି, ଓନ୍ଲି 12th pass ହେଇପାରିବେ। ତାପରେ ନେକ୍ସଟ ରହିଲେ ଲାବୋରେଟୋରୀ ଆସିଷ୍ଟାଣ୍ଟ, ପେ ବ୍ୟାଣ୍ଡ 1 ର ଅଛି ଇଏ, 18,000ରୁ 56,900। ଏଜ୍ ଲିମିଟ୍ ପିଲେ 18ରୁ 27 ବର୍ଷ। ଓକେ, ଇଏ ତୁମମାନଙ୍କର ଯୋଉ ହଉଛି କ'ଣ 10th+2 ସହିତ 2 ବର୍ଷର ଏକ୍ସପିରିଏନ୍ସ ପିଲେ ରିକ୍ୱାର କରିଛି। 10th+2 complete କରିବା ସହିତ 2 ବର୍ଷର ଏକ୍ସପିରିଏନ୍ସ ତୁମକୁ ରିକ୍ୱାର କରିଛି। ଓକେ, ଏଇଠି ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି, 10th+2 ସହିତ 2 ବର୍ଷର ଲାବୋରେଟୋରୀ ୱାର୍କର ଏକ୍ସପିରିଏନ୍ସ ଦରକାର। ନେକ୍ସଟ ଆସିଗଲା ତୁମର store clerk. Store clerk grade 2 pay ବ୍ୟାଣ୍ଡରେ ଅଛି। ଏଜ୍ ଲିମିଟ୍ ଦରକାର 18ରୁ 27 ବର୍ଷ ପିଲେ। ଷ୍ଟୋର କ୍ଲର୍କ ପାଇଁ ବି 12th pass ସହିତ 35 ୱାର୍ଡ ପର ମିନିଟ୍ର ଟାଇପିଂ ସ୍ପିଡ ଦରକାର, 35 word per minute English speed, 25 word per minute ହିନ୍ଦୀର ସ୍ପିଡ ଦରକାର ଅଛି। ଓକେ, ଷ୍ଟୋର କ୍ଲର୍କ ପାଇଁ ପିଲେ। ଷ୍ଟୋର କିପର ଗ୍ରେଡ୍ 2, ଯୋଉଟା ଯାହାର ପେ ବ୍ୟାଣ୍ଡ ଫୋର୍ଥ ବ୍ୟାଣ୍ଡରେ ଅଛି, ତୁମମାନଙ୍କର 25,500ରୁ 81,100 ଭିତରେ। ଏଜ୍ ଲିମିଟ୍ ୟାର 18ରୁ 27 ବର୍ଷ ମାଗିଛି ପିଲେ। ହାଇସ୍କୁଲ ସାର୍ଟିଫିକେଟ ସହିତ 2 ବର୍ଷର ଏକ୍ସପିରିଏନ୍ସ ଦରକାର handling store, keeping account in a store, centre କିମ୍ବା ଷ୍ଟେଟ୍ କିମ୍ବା କୌଣସି ଅଟୋନମସ୍ ବଡି। ତୁମେ କୌଣସି ପ୍ରାଇଭେଟରେ ଯଦି ୟାର ଏକ୍ସପିରିଏନ୍ସ ରଖିଛ, ତେବେ ତୁମେ ଆପ୍ଲାଏ କରିପାରିବନି। ଓକେ, ତାପରେ ରହିଲେ ପିଲେ ଫାର୍ମ ଆସିଷ୍ଟାଣ୍ଟ। ଫାର୍ମ ଆସିଷ୍ଟାଣ୍ଟର ବି ପେ ବ୍ୟାଣ୍ଡ ଗ୍ରେଡ୍ 4 ରହିଛି ଆଣ୍ଡ ଏଜ୍ ଲିମିଟ୍ 18ରୁ 25 ବର୍ଷ ଦରକାର ଅଛି। ଫାର୍ମ ଆସିଷ୍ଟାଣ୍ଟ କୋଉମାନେ ଆପ୍ଲାଏ କରିପାରିବେ ପିଲେ? ଯୋଉମାନେ ତୁମମାନଙ୍କର 12th pass କରିଥିବେ, ତାପରେ ଏଗ୍ରିକଲଚରରେ ସାର୍ଟିଫିକେଟ କୋର୍ସ କରିଥିବେ ଆଉ ହଉଛି ବ୍ୟାଚେଲର ସାଇନ୍ସ ଏଗ୍ରିକଲଚରରେ 1 ଇୟର ଏକ୍ସପିରିଏନ୍ସ ରଖିଥିବେ। ଓକେ, କ'ଣ କ'ଣ? 12th pass, ତାପରେ ଦରକାର ସାର୍ଟିଫିକେଟ କୋର୍ସ ଏଗ୍ରିକଲଚରରେ ହେଇଥିବ, ଆଉ 1 ଇୟର ପୋଷ୍ଟ କ୍ୱାଲିଫିକେସନ ଏକ୍ସପିରିଏନ୍ସ ବି ମିନିମମ୍ ବର୍ଷକର ରହିଥିବା ଦରକାର ଫାର୍ମ ଆସିଷ୍ଟାଣ୍ଟ ପାଇଁ। ତାପରେ ରହିଲେ ଫିଲ୍ଡ ମ୍ୟାନ। ଫିଲ୍ଡ ମ୍ୟାନ ର ହଉଛି ତୁମର ଗ୍ରେଡ 2 ପୋଷ୍ଟ ଅଛି। ଆଣ୍ଡ ଏଠି ତୁମମାନଙ୍କୁ କହିଦେବି, 18ରୁ 27 ବର୍ଷ ଫିଲ୍ଡ ମ୍ୟାନ ପାଇଁ କୌଣସି ଏକ୍ସପିରିଏନ୍ସ ରିକ୍ୱାର ନାହିଁ, ଓନ୍ଲି 12th pass. ତାପରେ କହିଦେବି deputy ranger। Deputy ranger grade post grade 4 pay band ରେ ଅଛି। 18ରୁ 27 ବର୍ଷ ଏଜ୍ ଲିମିଟ ଦରକାର। 12th pass ସହିତ 2 ବର୍ଷ ଫରେଷ୍ଟ ସର୍ଭେ କିମ୍ବା ୱାର୍କିଂ ପ୍ଲାଣ୍ଟ ଅର୍ଗାନାଇଜେସନ ରେ 2 ବର୍ଷର ଏକ୍ସପିରିଏନ୍ସ ଦରକାର। ଓକେ, ଡେପୁଟି ରେଞ୍ଜର ପାଇଁ ତୁମମାନଙ୍କୁ ହଉଛି 12th pass ସହିତ 2 ବର୍ଷ ଫରେଷ୍ଟ ସର୍ଭେ କିମ୍ବା ୱାର୍କିଂ ପ୍ଲାଣ୍ଟ ଅର୍ଗାନାଇଜେସନ ରେ ତୁମକୁ ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ ଅଛି। ନେକ୍ସଟ ରହିଲା ତୁମମାନଙ୍କର ଜୁନିୟର ଡ୍ରାଫ୍ଟସମ୍ୟାନ। ଜୁନିୟର ଡ୍ରାଫ୍ଟସମ୍ୟାନ ର ପେ ବ୍ୟାଣ୍ଡ ବି ଗ୍ରେଡ 6 ପୋଷ୍ଟ ର ଅଛି। ଠିକ ଅଛି ପିଲେ? ଓକେ, ଇଏ ତୁମମାନଙ୍କର ବହୁତ ବଢିଆ ପୋଷ୍ଟ ଆକ୍ଚୁଆଲି, ୟାର ୱାର୍କ ପ୍ରୋଫାଇଲ ଭଲ ରହିବ। 18ରୁ 28 ବର୍ଷ ଏଜ୍ ଲିମିଟ ପିଲେ। ୟା ଦେହରେ ଏକ୍ସପିରିଏନ୍ସ କ'ଣ? ଡିପ୍ଲୋମା କରିଥିବା ଦରକାର ସିଭିଲ କିମ୍ବା ମେକାନିକାଲ ରେ। ଓକେ, ଆଣ୍ଡ ସେ କୋର୍ସ ଯୋଉ ତୁମେ କରିଥିବ, ଲେସ୍ ଦ୍ୟାନ୍ 2 ବର୍ଷର କୋର୍ସ ହେଇନଥିବ। ତୁମେ ଯଦି ଡିପ୍ଲୋମା କରିନ, ସିଭିଲ ଆଉ ମେକାନିକାଲ ରେ ଡିପ୍ଲୋମା କରିନ, ସ୍ପେସିଫିକ ଡ୍ରାଫ୍ଟମ୍ୟାନସିପ ର କିଛି କୋର୍ସ କରିଛ, ସେ କୋର୍ସଟା ମିନିମମ୍ 2 ବର୍ଷିକିଆ ଗୋଟେ କୋର୍ସ ତୁମେ କରିଥିବା ଦରକାର। ଯଦି ତୁମେ ସିଭିଲ ଇଞ୍ଜିନିୟରିଂ ୟା ମେକାନିକାଲ ଇଞ୍ଜିନିୟରିଂ ରେ ଡିପ୍ଲୋମା କରିଛ, ତେବେ ଆପ୍ଲାଏ କରିପାରିବ। ଯଦି ନ କରିଛ, ତୁମେ ଡ୍ରାଫ୍ଟମ୍ୟାନସିପ ର କୌଣସି ଗୋଟେ କୋର୍ସ କମ୍ପ୍ଲିଟ କରିଥିବା ଦରକାର, ଯୋଉ କୋର୍ସର ମିନିମମ୍ ଡ୍ୟୁରେସନ 2 ବର୍ଷିକିଆ ହେଇଥିବ, ତେବେ ତୁମେ ଆପ୍ଲାଏ କରିପାରିବ। ନେକ୍ସଟ ରହିଲେ ପିଲେ field collector, grade 3 post, grade 3 pay band ର ରହିଲା। ଓକେ, 21,700ରୁ 69,100। ଏଜ୍ ଲିମିଟ 18ରୁ 27 ବର୍ଷ ପିଲେ। ତମମାନଙ୍କୁ 12th pass କରିଥିବା ଦରକାର ଆଣ୍ଡ ଫିଲ୍ଡ କଲେକ୍ଟର ହବା ପାଇଁ 12th ରେ ବାୟୋଲୋଜି ପେପର ତୁମର ଥିବା ଦରକାର, ବାସ୍। କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। 12th ଯୋଉ ପାସ୍ କରିଥିବ, 12th ରେ ବାୟୋଲୋଜି ପେପର ହେଇଥିଲେ ତୁମେ ଆପ୍ଲାଏ କରିପାରିବ। ଫିଲ୍ଡ କଲେକ୍ଟର ପିଲେ। ଫିଲ୍ଡ ଆସିଷ୍ଟାଣ୍ଟ ହେଲା ଗ୍ରେଡ 2 ପୋଷ୍ଟ ପିଲେ। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ 2 ପୋଷ୍ଟ 19,900ରୁ 63,200। 18ରୁ 25 ବର୍ଷ ଏଜ୍ ଲିମିଟ ହେଇଥିବ। ଏଠି ତୁମମାନଙ୍କୁ 12th pass ସହିତ 35 ୱାର୍ଡ ପର ମିନିଟ ଇଂଲିଶରେ ଟାଇପିଂ ସ୍ପିଡ, 30 ୱାର୍ଡ ପର ମିନିଟ ହିନ୍ଦୀରେ ଟାଇପିଂ ସ୍ପିଡ ଥିବା ଦରକାର। ଓକେ, ନେକ୍ସଟ ଆସିଲା ନର୍ସିଂ ଅଫିସର ପିଲେ। ନର୍ସିଂ ଅଫିସରଟା ଗ୍ରେଡ 7 ପୋଷ୍ଟ ପିଲେ, ଗ୍ରେଡ ପେ ବ୍ୟାଣ୍ଡ 7th ଅଛି ୟାର। 44,900ରୁ ନେଇକି 1,42,400ର ପେ ବ୍ୟାଣ୍ଡ ଭିତରେ ଇଏ ଆସୁଛି। କ'ଣ? ନର୍ସିଂ ଅଫିସର ପିଲେ। ଏଜ୍ ଲିମିଟ 18ରୁ 30 ବର୍ଷ। କ୍ୱାଲିଫିକେସନ ତୁମର ଡିପ୍ଲୋମା ଜେନେରାଲ ନର୍ସିଂ କିମ୍ବା ମିଡ ୱାଇଫ ରେଜିଷ୍ଟର୍ଡ, କୌଣସି ରେଜିଷ୍ଟର ନର୍ସିଂ କାଉନସିଲରୁ ତୁମେ ଡିପ୍ଲୋମା କରିଥିବା ଦରକାର ଜେନେରାଲ ନର୍ସିଂ ଆଉ ମିଡ ୱାଇଫ। ଓକେ, ଏ କ୍ୱାଲିଫିକେସନ ତୁମର ଦରକାର ଥିବା ଦରକାର। ନେକ୍ସଟ ରହିଲା junior medical laboratory technologist. Okay, junior medical laboratory technologist pay band 4 ରେ ଆସୁଛି ଇଏ। ଏଜ୍ ଲିମିଟ 18ରୁ 25। ଓକେ, ତମକୁ 12th pass ଦରକାର ସାଇନ୍ସରେ, ସାଇନ୍ସ ଷ୍ଟ୍ରିମରେ 12th pass କରିଥିବ, ତା ସହିତ DMLT ର କୋର୍ସଟେ କରିଥିବା ଦରକାର। ଓକେ, DMLT ର କୋର୍ସଟେ ତୁମେ ଯେମିତି ହେଲେ କରିଥିବା ଦରକାର। ବୁଝିହେଲା? ନେକ୍ସଟ ରହିଲା lady medical attendant। Lady medical attendant ତୁମମାନଙ୍କର ହଉଛି ଗ୍ରେଡ 1 ପେ ବ୍ୟାଣ୍ଡ ରହୁଛି, 18ରୁ 25 ଏଜ୍ ଲିମିଟ ରହୁଛି। କିଛି ବି ସ୍ପେସିଫିକ ରିକ୍ୱାରମେଣ୍ଟ ନାହିଁ, ନା କ୍ୱାଲିଫିକେସନ ରିକ୍ୱାରମେଣ୍ଟ ଅଛି ନା ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ ଅଛି। ହେଲ୍ଥ ୱାର୍କର, ଯୋଉଟା କି ସ୍ପେସିଫିକ ଫିମେଲ ହିଁ ଆପ୍ଲାଏ କରିବେ। ହେଲ୍ଥ ୱାର୍କର କେବଳ ଆଉ କେବଳ ଫିମେଲ ଆପ୍ଲାଏ କରିବେ। ଗ୍ରେଡ 2 ପୋଷ୍ଟର ଇଏ ରହିଛି। ଏଜ୍ ଲିମିଟ 18ରୁ 27 ବର୍ଷ, ୟାର ବି ସ୍ପେସିଫିକ ରିକ୍ୱାରମେଣ୍ଟ କିଛି ନାହିଁ। ନେକ୍ସଟ ଆସିଲା ଏଗ୍ରିକଲଚର ଆସିଷ୍ଟାଣ୍ଟ ପିଲେ, ଗ୍ରେଡ 5 ର ପେ ବ୍ୟାଣ୍ଡ ଅଛି, ଗ୍ରେଡ 5 ପେ ବ୍ୟାଣ୍ଡ ଅଛି। 18ରୁ 28 ଏଜ୍ ଲିମିଟ ଦରକାର। ଏଗ୍ରିକଲଚରରେ ଡିପ୍ଲୋମା କରିଥିବ, ନହେଲେ ଏଗ୍ରିକଲଚରରେ ଡିଗ୍ରୀ କରିଥିବ ହେଲେ ତୁମେ ଏ ପୋଷ୍ଟରେ ଆପ୍ଲାଏ କରିପାରିବ। ସିଲ୍କ ଇନ୍ସପେକ୍ଟର ଗୋଟେ ଅଛି ପିଲେ, ଗ୍ରେଡ 6 ପେ ବ୍ୟାଣ୍ଡ ର। ଓକେ, 35,400ରୁ 1,12,400 ପର୍ଯ୍ୟନ୍ତ ପେ ବ୍ୟାଣ୍ଡ ଅଛି। ଏଜ୍ ଲିମିଟ ଦରକାର 18ରୁ 30 ବର୍ଷ। ଓକେ, ବ୍ୟାଚେଲର କରିଥିବ ଟେକ୍ସଟାଇଲ କିମ୍ବା ଡିପ୍ଲୋମା କରିଥିବ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ରେ। ବୁଝିହେଲା? ୟା ତ ଟେକ୍ସଟାଇଲ ରେ ବ୍ୟାଚେଲର ଡିଗ୍ରୀ କରିଦେଇଥିବ, ତେବେ ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ ଡିପ୍ଲୋମା କରିଛ, ବ୍ୟାଚେଲର ଡିଗ୍ରୀ ମାନେ ଡିଗ୍ରୀ ନ କରିକି ଡିପ୍ଲୋମାରେ ଅଛ, ତେବେ 3 ବର୍ଷର ଏକ୍ସପିରିଏନ୍ସ ଦରକାର ଅଛି।
ଓକେ, ହୋପ୍ ତୁମେ ମାନେ ପୋଷ୍ଟ, ଏକ୍ସପିରିଏନ୍ସ, କ୍ୱାଲିଫିକେସନ ସବୁକୁ ନେଇକି ପୁରା କ୍ଲିୟର ହେଇଯାଇଛ ପିଲେ। ୟା ପରେ ତୁମମାନଙ୍କୁ କହିବି ପୁଣି ଥରେ ସେମ୍ ଜିନିଷ ପିଲେ, ଯଦି ତୁମମାନଙ୍କୁ ଫଣ୍ଡାମେଣ୍ଟାଲ ଆଉ ଫାଉଣ୍ଡେସନ ପାଇଁ ରିକ୍ୱାରମେଣ୍ଟ ଅଛି, କାରଣ ଲାଷ୍ଟ ଇୟର କମ୍ପାରିଜନରେ 1000 ପ୍ଲସ୍ ଭ୍ୟାକେନ୍ସି ଅଧିକ ଆସିଛି, ତ ସିଲେକ୍ସନ ହେଲା ବେଳକୁ ଏ ଭ୍ୟାକେନ୍ସି ଯେତିକି ଅଫିସିଆଲି ଡିକ୍ଲେୟାର ହେଇଛି, ସେ ଆହୁରି ବଢିକି ସିଲେକ୍ସନ ତୁମକୁ ମିଳିବ। ତ ଯେଉଁମାନେ ବି ଫାଉଣ୍ଡେସନ ବ୍ୟାଚରେ ପିଲେ ଏନରୋଲ କରିବାକୁ ଚାହୁଁଛ, ତୁମେମାନେ ନିଜର ଆଡ୍ଡା 247 ମୋବାଇଲ ଆପ୍ଲିକେସନରେ ଷ୍ଟୋର ସେକ୍ସନରେ ଓଡ଼ିଶା SSC କୁ ଯିବ। ଓଡ଼ିଶା SSC ରେ ନିର୍ମାଣ ବ୍ୟାଚ୍ ପିଲେ, ଯୋଉଟା ଆମ ମାନଙ୍କର ପୁଣି ନ୍ୟୁ ଲଞ୍ଚ ହେଇଛି ବ୍ୟାଚ୍, ଠିକ ଅଛି, ଯୋଉଥିରେ ପୁଣି ବିଗିନିଂ ରୁ ତୁମକୁ ପଢାଯିବ ଏ ବ୍ୟାଚ୍ ରେ। ଓକେ, ନ୍ୟୁ ଲଞ୍ଚ ଏ ବ୍ୟାଚ୍, ତୁମମାନଙ୍କୁ Y1006 ର କୁପନ କୋଡ ୟୁଜ କରିକି ଏ ବ୍ୟାଚ୍ ରେ ଏନରୋଲ ହବାର ଅଛି ପିଲେ। 1950 ରୁପିଜ ରେ ଏ ବ୍ୟାଚ୍ ତୁମମାନଙ୍କୁ ଆଭେଲେବଲ ହେଇଯିବ। Live class, recorded class, previous year question, full length mock test ସବୁ କିଛି 1950 ରୁପିଜ ରେ ଏ ବ୍ୟାଚ୍ ରେ ଆଭେଲ କରିପାରିବ ତମେ। ସୋ ଜମା ବି ଡେରି କରନି, କାରଣ ଯଦି ତୁମେ ଗୋଟେ ଗ୍ରାଜୁଏଟ, ତୁମେ ଏଠି ତିନି ତିନିଟା ଆପ୍ଲିକେସନ ପକେଇବା ପାଇଁ ଏଲିଜିବଲ ଅଛ। ଯାହା ବି ହେଇଯାଉ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତୁମର କ୍ୟାରିୟର ସେଟ୍ ଅଛି। ଓକେ, ତ କିଛି ଫର୍ଦର କ୍ୱେରିଜ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। I will reach out to you. Thank you.